କରୋନା ଟିକାର ଦାମ କେତେ ଆସିଲା ସୂଚନା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଘରୋଇ ହସ୍ପିଟାଲରେ ଟିକାର ଦର ରହିପାରେ 250 ଟଙ୍କା। ଗୋଟିଏ ଡୋଜ୍ ପାଇଁ ସର୍ଭିସ ଚାର୍ଜ 100 ଟଙ୍କା ଓ ଟିକା ଦାମ 150 ଟଙ୍କା ନେଇପାରିବେ ଘରୋଇ ହସ୍ପିଟାଲ। ମାର୍ଚ୍ଚ ପାଇଁ କରୋନା ଗାଇଡଲାଇନ୍, 2000 ଦର୍ଶକଙ୍କୁ ନେଇ ଯାତ୍ରାକୁ ଅନୁମତି। ନବମ ଏକାଦଶ ପିଲା ଦେଇପାରିବେ ବାର୍ଷିକ ପରୀକ୍ଷା। ବିବାହ ସହ ଅନ୍ତ୍ୟେଷ୍ଟି କ୍ରିୟାରେ ବି ସାମିଲ ହୋଇପାରିବେ 500 ଲୋକ। ମାର୍ଚ୍ଚ ପହିଲାରୁ ସାଧାରଣ ଲୋକଙ୍କୁ ଟିକା ପାଇଁ ବ୍ୟାପକ ପ୍ରସ୍ତୁତି। 60 ବର୍ଷରୁ ଅଧିକ ବୟସ୍କ ଓ 45 ବର୍ଷରୁ ଅଧିକ ଗୁରୁତର ରୋଗୀ ନେବେ ଟିକା। ଭୁବନେଶ୍ୱରରେ 12 ସରକାରୀ ଓ 10 ଘରୋଇ ହସ୍ପିଟାଲରେ ହେବ ଟିକାକରଣ। ଘରୋଇ ହସ୍ପିଟାଲରେ ଟିକା ପାଇଁ ସୋମବାରରୁ ପଞ୍ଜୀକରଣ। କରୋନା ଟିକା ପାଇଁ ଏବେ ବି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ଡିଏମ୍ଇଟି ରଖିଲେ ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର। କହିଲେ କୋଭାକ୍ସିନ୍ ଓ କୋଭିସିଲ୍ଡ ଲୋକଙ୍କ ପାଇଁ ହେଉଛି ଉପାଦେୟ। ଆଣ୍ଟିବଡି ଥିଲେ ବି ଟିକା ନେବା ଆବଶ୍ୟକ। ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ ଓଡ଼ିଆ ଜାତିର ବଡ଼ ପରିଚୟ ହେଉଛନ୍ତି ଜଗନ୍ନାଥ। ଯୋଜନାକୁ ସଫଳ କରିବା ସହ ସହଯୋଗ କରିଥିବା ପୁରୀବାସୀଙ୍କୁ ଧନ୍ୟବାଦ ପାଇଁ ଆଣିଲେ ତିନି ସଂକଳ୍ପ। ସମର୍ଥନ କଲେ ବିରୋଧୀ। ଏମିତି ଆସେ ମୃତ୍ୟୁ। ବାପା ଓ ଭଉଣୀ ସହ ମା ବିରଜାଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଚାଲିଗଲା 5 ବର୍ଷ ଶିଶୁର ଜୀବନ। ବେଆଇନ ଭାବେ ରାସ୍ତା କଡ଼ରେ ଚାଲିଥିଲା ଗଛ କଟା। ରାସ୍ତା ପାର ବେଳେ ବାଇକ୍ ଉପରେ ପଡ଼ିଗଲା ଗଛ।